ସମାଜର ଆଇନା, ଆଜିର ଖବର।
ସୋଆମ୍ I foundation ତରଫରୁ ଉତ୍କଳ ଗ୍ୟାଲେରିଆଠାରେ ଚତୁର୍ଥତମ ଫୁଡ୍ ବ୍ୟାଙ୍କ ଲଞ୍ଚ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମ୍ୟାନେଜିଂ ଡିରେକ୍ଟର ତୃପ୍ତି ମୋଟର୍ସ ଭୁବନେଶ୍ୱରର ଶ୍ରୀଯୁକ୍ତ ବିମଳେନ୍ଦୁ ମହାନ୍ତି, ଏକ୍ଜିକ୍ୟୁଟିଭ ଡିରେକ୍ଟର ସମ୍ବାଦ ଗ୍ରୁପର ଶ୍ରୀମତୀ ତନୟା ପଟ୍ଟନାୟକ, ମ୍ୟାନେଜିଂ ଡିରେକ୍ଟର ଉତ୍କଳ ବିଲ୍ଡର୍ସର ଶ୍ରୀଯୁକ୍ତ ଶାରଦ ବେଦ, ସିଏମ୍ଡି ଶ୍ରୀ ହସ୍ପିଟାଲର ଶ୍ରୀମତୀ ଶାଲିନୀ କୋଟକୁଣ୍ଡା, ରିସ୍ତା ଫୁଡ୍ସର ଶ୍ରୀଯୁକ୍ତ ସୁଭାଷ ଗୁପ୍ତା, ହେଡ୍ ସିଏସ୍ଆର୍ ଟାଟା ଷ୍ଟିଲ୍ର ଅମ୍ବିକା ନନ୍ଦ, ଧୀରେନ୍ଦ୍ର କର, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ପୂର୍ଣ୍ଣିମା ବେଦ, ରୁଦ୍ରନାରାୟଣ ମହାନ୍ତି, ଜୟଶ୍ରୀ ଧଲ, କାନ୍ତାୟନୀ ମହାନ୍ତି, ଶ୍ରେୟା ମହାନ୍ତି, ଶୁଭଜିତ ପଣ୍ଡା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତା ସହିତ ଏହି କାର୍ଯ୍ୟକ୍ରମରେ ଅନ୍ୟ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା।
ବେସିକାଲି ଚିଦାତ୍ମିକା ମ୍ୟାଡ଼ାମ୍ ତ ଅଲରେଡ଼ି ବ୍ରିଫ୍ କରିଥିବେ ପ୍ରୋଗ୍ରାମ୍ ଉପରେ। ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ଆମେ ଯେଉଁ ଶ୍ରଦ୍ଧା ଅର୍ପଣ ଯେଉଁଟା କରିଛୁ, ସେଇଟା ନୂଆ ଜିନିଷ କିଛି ନୁହଁ। ଆମର ଓଡ଼ିଶା କଲଚର, ଓଡ଼ିଆ କଲଚରରେ ସେଇଟା ଥିଲା ଅଲରେଡ଼ି, ଯେଉଁଟାକି ମୁଠି ଚାଉଳ ହିସାବରେ ଆମେ ସମସ୍ତଙ୍କୁ ଘରେ ଘରେ ସେଇଟା ଥିଲା ଆଗରୁ ବ୍ୟବସ୍ଥା ଯେ ଗୋଟେ ଗାଁରେ ଯଦି ଜଣେ ଟିଚର, ଶିକ୍ଷକ ରହନ୍ତି ବା ଜଣେ ବୈଦ୍ୟ ରହନ୍ତି, ତାହେଲେ ସେମାନଙ୍କୁ ସେମାନେ ମୁଠି ଚାଉଳ ହିସାବରେ ସମସ୍ତେ ଡୋନେଟ୍ କରିକି ତାକୁ କରୁଥିଲେ। ସେଇ ଟାଇପ୍ର ଆମେ ଏଇଟା କରିଛୁ ଯେ ଗୋଟେ ଗୋଟେ ଶ୍ରଦ୍ଧା ଅର୍ପଣ ଯେଉଁଟା ଗୋଟେ ଗୋଟେ ବ୍ୟାଗ୍ ଆମେ ଦେଉଛୁ, ସ୍ପେଶାଲି ଡିଜାଇନ୍ ବ୍ୟାଗ୍। ସେଇଟା ସମସ୍ତଙ୍କ ଘରେ ଘରେ ଦିଆଯିବ। ଆମେ ସେଟାକୁ ପ୍ରତ୍ୟେକ ମାସରେ ଥରେ ଆମେ କଲେକ୍ଟ କରିକି ଆମେ ଆଇଦର ଫ୍ରୁଟ୍ ଗ୍ରେନ୍ ହିସାବରେ ବା ନହେଲେ ଆମେ ତାକୁ କୁକିଂ ଫୁଡ଼୍ ହିସାବରେ ଆମେ ଦେବା ତାଙ୍କୁ।
Khatua, co-founder, So Am I Foundation Trust. ଆମର ଆଜି ଯେଉଁ ଏଇ ଜିନିଷ ଲଞ୍ଚ କରୁଛୁ, is fourth mobile food bank of Odisha. ଆମେ ଫର୍ଷ୍ଟ ଫୁଡ୍ ବ୍ୟାଙ୍କ ଲଞ୍ଚ କରିଥିଲୁ 2018ରେ, ଯେଉଁଟାକି ଆଚାର୍ଯ୍ୟ ବିହାରରେ ଆମେ କରିଥିଲୁ। Drive of Hunger Free Odisha ହେଉଛି ଏହାର ଉଦ୍ଦେଶ୍ୟ ଯେ କିଏ ଭୋକା ପେଟରେ ନ ଶୁଅନ୍ତୁ କି ଆଉ କେଉଁ ଜାଗାରେ ଭୋକା ଶୋଉଛନ୍ତି, କେଉଁ ଜାଗାରେ ୱେଷ୍ଟ କରୁଛନ୍ତି ଫୁଡ୍, ସେଇ ଜିନିଷଟାକୁ ବାଲାନ୍ସ କରିବା ପାଇଁ ଆମେ ଫୁଡ୍ ବ୍ୟାଙ୍କଟା ଲଞ୍ଚ କରେଇଛୁ, ଯେଉଁଟାକି ଆଜି ଫୋର୍ଥ ଫୁଡ୍ ବ୍ୟାଙ୍କ। କାହିଁକି ଆମେ ମୋବାଇଲ ବ୍ୟାଙ୍କ କଲୁ? କାରଣ ବେଳେବେଳେ କ'ଣ ହୁଏ, ଭେରି ବହୁତ ଅଡ୍ ଟାଇମ୍ରେ ଲୋକମାନେ ଫୋନ୍ କରନ୍ତି ଯେ ଆମର ସରପ୍ଲସ୍ ଫୁଡ୍ ଅଛି 100 ଜଣଙ୍କର, 200 ଜଣଙ୍କ। ସେତେବେଳେ କ'ଣ ହୁଏ, ଗାଡ଼ି ଖୋଜି ତାଙ୍କ ପାଖକୁ ଯାଇ ପହଞ୍ଚିବାଟା ବହୁତ ଡିଫିକଲ୍ଟ ହେଇପଡ଼େ। ସୋ ଏଇ ଯେଉଁ ଗାଡ଼ିଟା ହେଲା, ସୋ ଅଡ୍ ଟାଇମ୍ରେ ମଧ୍ୟ ଆମ ଭଲଣ୍ଟିୟର୍ସ ମାନେ ଯାଇକି ଆଣିପାରିବେ।
ମୋବାଇଲ ଫୁଡ୍ ବ୍ୟାଙ୍କ ବହୁତ ନିଆରା ଆଉ ନିହାତି ଏକ ସ୍ୱାଗତଯୋଗ୍ୟ କନସେପ୍ଟ, because ଆମେ ମାନେ ସମସ୍ତେ ଏଇଟା ଅନୁଭବ କରିଥିବା ଯେ ଆମେ କେଉଁ ଭୋଜିରେ ଯାଉଛୁ ବା ଆମେ ବାହାଘର ହଉ କି କେଉଁ ବି ପାର୍ଟି ହଉ, କେଉଁ ବି ଭୋଜି ହଉ, ବହୁତ ଖାଇବା ବହୁତ ସମୟରେ ବଳିଥାଏ ଆଉ ସେ ଖାଇବାଟା ଅନେକ ସମୟରେ ଫୋପାଡ଼ିବାକୁ ପଡ଼େ, because ଆମେ ଜାଣିନଥାଉ ସେ ଖାଇବାଟା କାହାକୁ ଦେବୁ। ସୋ ଦେଲାବାଲା ଅଛନ୍ତି, ନେଲାବାଲା ଅଛନ୍ତି, କିନ୍ତୁ ଦେଲାବାଲା ଆଉ ନେଲାବାଲାଙ୍କ କୁ ଯୋଡ଼ିବା ପାଇଁ ଯେଉଁ ପ୍ଲାଟଫର୍ମ, ଯେଉଁ ମାଧ୍ୟମ ଦରକାର, ସେଇଟା ସୋ ଏମ୍ I ଏଇ ପଦକ୍ଷେପ ମାଧ୍ୟମରେ ସାଜିଛି। ତ ମୁଁ ଭାବୁଛି ଏଇଟା ସମସ୍ତେ ଏଇ ଅଭିଯାନରେ ଯୋଗ ଦିଅନ୍ତୁ।
ବେଦକ ଯୁଗରେ ଯେମିତି ଖାଦ୍ୟ ଶସ୍ୟ ଦାନ ଦେବାର ଯୁଗ ଥିଲା, ସେହିପରି ସୋ ଆମ୍ I foundation ଶ୍ରଦ୍ଧା ଅର୍ପଣ ଭଳି ଏକ ବ୍ୟାଗ୍ ଲଞ୍ଚ କରିଥିଲା, ଯେଉଁଥିରେ କି ଖାଦ୍ୟ ଶସ୍ୟ ଦୈନିକ ପୁରାଇ ମାସ ଶେଷରେ ସୋ ଆମ୍ I foundation volunteers ମାନେ କଲେକ୍ସନ କରି ଆବଶ୍ୟକ ଥିବା ଲୋକମାନଙ୍କୁ ଦାନ କରିପାରିବେ। ଫାଉଣ୍ଡେସନର ପ୍ରତିଷ୍ଠାତା ପିନାକୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିବା ବେଳେ ସଂସ୍ଥାର ସହ ପ୍ରତିଷ୍ଠାତା ଡକ୍ଟର ଚିଦାତ୍ମିକା ଖଟୁଆ ତାଙ୍କ ସ୍ୱାଗତ ଭାଷଣରେ କହିଥିଲେ ଯେ ସୋ ଆମ୍ I ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ ଖାଦ୍ୟ ଦେଉଛନ୍ତି। ଆଗାମୀ ଦିନରେ ସୋ ଆମ୍ I foundation Rotarian 3262 ସହଯୋଗିତାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଫୁଡ୍ ବ୍ୟାଙ୍କ ଖୋଲାଯିବ ବୋଲି ରୋଟାରିଆନ ଶ୍ରୀଯୁକ୍ତ ଅଜୟ ଅଗ୍ରୱାଲ ପିଡିଜି ଏବଂ ରୋଟାରିଆନ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ମିଶ୍ର ଡିଜିଇ ତାଙ୍କ ଅଭିଭାଷଣରେ ଜଣାଇଥିଲେ। ଶ୍ରୀଯୁକ୍ତ ଲଳିତ ଦାସ, ଡକ୍ଟର ପ୍ରତିଭା ରାୟ, ଡକ୍ଟର ଆର୍.ପି. ଶର୍ମା ସହଯୋଗିତାରେ ମୋବାଇଲ ଫୁଡ୍ ଶୁଭାରମ୍ଭ ହୋଇଥିଲା।